ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, କେତେବେଳେ ଆପଣ କୌଣସି ଜିନିଷ ପାଇବା ପାଇଁ ଅଧିକ ଚେଷ୍ଟା କରିଥାନ୍ତି, କିନ୍ତୁ ସେହି ଜିନିଷ ଆପଣଙ୍କୁ ମିଳେନାହିଁ। ସେତେବେଳେ ଅନ୍ୟ ପକ୍ଷରେ ଅନ୍ୟ ଏକ ବ୍ୟକ୍ତି ସେ କିଛି ଚେଷ୍ଟା କରିନଥାଏ, କିନ୍ତୁ ତାକୁ ସେହି ଜିନିଷ ଆପଣଙ୍କ ଠାରୁ ଆଗରୁ ମିଳିଯାଇଥାଏ। ଏହାର ସିଧା ସମ୍ପର୍କ ଆପଣଙ୍କ ଭାଗ୍ୟ ସହିତ ହୋଇଥାଏ। ଆପଣ ଯେତେ ମଡର୍ଣ୍ଣ ଥିଙ୍କିଂ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଗୋଟିଏ କଥା ଆପଣଙ୍କୁ ମାନିବାକୁ ହିଁ ପଡ଼ିବ ଯେ ଏହି ଦୁନିଆରେ କିଛି ଏହିପରି ଲୋକ ଥାଆନ୍ତି ଯେଉଁମାନେ ଉପରୁ ହିଁ ନିଜ ଭାଗ୍ୟ ଲେଖି ଆସିଥାନ୍ତି। ତାଙ୍କୁ ଜୀବନରେ ସବୁକିଛି ବହୁତ ସହଜରେ ମିଳିଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ କିପରି ଜାଣିବେ ଆପଣ ଭାଗ୍ୟଶାଳୀ ଅଟନ୍ତି କି ନାହିଁ? ଏହାର ଉତ୍ତର ବହୁତ ସହଜ ଅଟେ। ସାଧାରଣତଃ ଆପଣଙ୍କ ଭାଗ୍ୟ ଏବଂ ଜନ୍ମ ସମୟ ପରସ୍ପର ମଧ୍ୟରେ ନିବିଡ଼ ସମ୍ପର୍କ ରଖିଥାନ୍ତି। ଆପଣ କେଉଁ ଦିନ, କେଉଁ ମାସ ଏବଂ କେଉଁ ସମୟରେ ଜନ୍ମ ନେଇଛନ୍ତି, ଏହା ଆପଣଙ୍କ ଭାଗ୍ୟ ବିଷୟରେ ବହୁତ କିଛି କହିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଜାଣିବା। ନମ୍ବର 1, ଯେଉଁ ଲୋକଙ୍କ ଜନ୍ମ ସୋମବାର କିମ୍ବା ଗୁରୁବାର ଦିନ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ କାମରେ ମଧ୍ୟ ହାତ ଦିଅନ୍ତି, ସେହି କାମ ତୁରନ୍ତ ପୁରା ହୋଇଯାଇଥାଏ। ଏହିପରି ଲୋକଙ୍କ ଜୀବନରେ ଖରାପ ସମୟ ବହୁତ କମ୍ ଆସିଥାଏ। ନମ୍ବର 2, ଯେଉଁ ଲୋକଙ୍କ ଜନ୍ମ ସକାଳେ ଜଲ୍ଦି ହିଁ ହୋଇଯାଇଥାଏ, ସେମାନେ ଭାଗ୍ୟ କ୍ଷେତ୍ରରେ ସବୁଠାରୁ ଆଗରେ ରହିଥାନ୍ତି। ଖାସ କରି ଯେଉଁ ଲୋକଙ୍କ ଜନ୍ମ ସକାଳ 4ଟା ପାଖାପାଖି ହୋଇଥାଏ, ସେମାନଙ୍କ ଭାଗ୍ୟ ସବୁଠାରୁ ଅଧିକ ପ୍ରବଳ ରହିଥାଏ। ଏମାନେ ନିଜ ଭାଗ୍ୟ ଦ୍ୱାରା ହିଁ ବଡ଼ରୁ ବଡ଼ ଅସୁବିଧାକୁ ଦୂର କରିଦିଅନ୍ତି। ଏମାନଙ୍କ ଭାଗ୍ୟ ଏତେ ତେଜ ହୋଇଥାଏ ଯେ ଏମାନେ ଯେଉଁ ଘରେ ରୁହନ୍ତି, ଯେଉଁ ଲୋକଙ୍କ ନିକଟତର ହୋଇଥାନ୍ତି, ସେମାନେ ମଧ୍ୟ ସେହି ସମୟ ପାଇଁ ଭାଗ୍ୟଶାଳୀ ହୋଇଯାଆନ୍ତି। ନମ୍ବର 3, ଜୁନ୍ ଏବଂ ଅଗଷ୍ଟ ମାସରେ ଜନ୍ମ ହୋଇଥିବା ଲୋକଙ୍କ ଭାଗ୍ୟ ଉପରୁ ହିଁ ଲେଖି ଆସିଥାଏ। ଏମାନେ କ୍ୟାରିୟର କ୍ଷେତ୍ରରେ ସବୁଠାରୁ ଜଲ୍ଦି ସଫଳ ପାଇଯାଆନ୍ତି। ତା ସହ ଜୁନ୍ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଲୋକଙ୍କୁ ନିଜ କଥା ମନାଇବାରେ ମାହିର ହୋଇଥାନ୍ତି। ନମ୍ବର 4, ମାସର 25 ଏବଂ 10 ତାରିଖରେ ଜନ୍ମ ହୋଇଥିବା ଲୋକ ଟଙ୍କା କ୍ଷେତ୍ରରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ପାଖକୁ ଟଙ୍କା ସ୍ୱୟଂ ଚାଲି ଆସିଥାଏ। ଏମାନଙ୍କୁ ଟଙ୍କା କମାଇବା ପାଇଁ ପରିଶ୍ରମ ଠାରୁ ଅଧିକ ଭାଗ୍ୟର ସାଥ ମିଳିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଦିନ, ମାସ, ତାରିଖ ଏବଂ ସମୟ ଯାହା ଦର୍ଶାଇଥାଏ ଯେ ଆପଣ କେତେ ଏବଂ କେଉଁ କ୍ଷେତ୍ରରେ ଭାଗ୍ୟଶାଳୀ ଅଟନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ତା ସହ ଫ୍ରେଣ୍ଡସ୍, ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।